ଯାଜପୁରରେ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ଅଭିଯୋଗ, ମହିଳାଙ୍କୁ ଅସଦାଚରଣ ଅଭିଯୋଗ ମଧ୍ୟ ହୋଇଛି। ପାଣିକୋଇଲି ଥାନା ଅନ୍ତର୍ଗତ ଧନେଶ୍ୱର ନିକଟ ରୟାଲ ଗାର୍ଡେନରେ ମୁସରଫ ଅଲି ଖାଁ ଓ ତାଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମୁସରଫ ଓ ତାଙ୍କ ପୁଅ ମୋକିମ ନିଜ ସମ୍ପର୍କୀୟଙ୍କ ନିକଟକୁ ଯାଉଥିବା ବେଳେ ରୟାଲ ଗାର୍ଡେନର ପ୍ରପର୍ଟି ମାଲିକ ଏବଂ ତାଙ୍କର 5 ଜଣ ସହଯୋଗୀ ତାଙ୍କୁ ଅଟକାଇ ବିନା କାରଣରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପରିବାରର ମହିଳା ସଦସ୍ୟମାନଙ୍କୁ ମଧ୍ୟ ଅସଦାଚରଣ କରାଯାଇଛି। ମୁସରଫ ଏବଂ ତାଙ୍କ ପୁଅକୁ ଗୁରୁତର ଅବସ୍ଥାରେ କୋରେଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ମୁସରଫକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ପାଣିକୋଇଲି ଥାନାରେ ଏନେଇ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅଭିଯୋଗ ଦାୟର ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁସରଫ ଅଲି ଖାନ। ସାର୍, ମୁଁ କାଲି ରୟାଲ ଗାର୍ଡେନକୁ ଯାଉଥିଲି ମୋ ଝିଅ ବିବାଘର ବାବଦରେ କଥାବାର୍ତ୍ତା କରିବା ପାଇଁ। ଆମର ବନ୍ଧୁ ଡାକିଥିଲେ। କାଲି ମୁଁ 5ଟା ବେଳେ ସେଠି ଯେମିତି ରୟାଲ ଗାର୍ଡେନ ଭିତରକୁ ଯାଇଛି, ସେଠି ସେମାନେ ଚାରି ପାଞ୍ଚ ଜଣ ଛିଡ଼ା ହେଇଥିଲେ। ମୋତେ ଜବରଦସ୍ତି କଲେ, ଛିଡ଼ା ହୁଅ। ମୁଁ ଯେମିତି ସାର୍ ଛିଡ଼ା ହେଲି, ମୋତେ କହିଲେ, ସେଠି ବୋର୍ଡ ମରା ହେଇଛି, ବିନା ଅନୁମତିରେ ଭିତରେ ପଶିବନି, ତୁ କେମିତି ଚାଲି ଆଇଲ? ସେଟା ତୋ ଜାଗା ଅଛି? ମୁଁ କହିଲି, ଭାଇ, ମୁଁ ବନ୍ଧୁ ଘରକୁ ଯାଉଛି, ବନ୍ଧୁ ଘର ସେଇଠି ଅଛି, ତମ ସେଇ ରାସ୍ତା ଦେଲେ ଗଲେ ସିନା ସେଠି ପହଞ୍ଚିବୁ। ଆଉ ତୁମେ ମତେ ଏମିତି କାହିଁ କହୁଛ? ନା, ତତେ କିଏ କହିଲା ପଶିବା ପାଇଁ? ମୁଁ ଓଲଟା ସିଧା ଜଣା ଗାଳି ଦେଇକି, ମୋ ଭଉଣୀ ଦି ଜଣ, ମୋ ସ୍ତ୍ରୀ, ଝିଅ, ପୁଅ, ଆମେ ସମସ୍ତେ ଥିଲୁ। ସେଠୁ ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ମୁଁ କହିଲି, ଭାଇ, ଗାଳି ଗୁଲଜ କ'ଣ ପାଇଁ କରୁଛୁ? ମୁଁ ତ ଯାଉଛି ବନ୍ଧୁ ଘରକୁ। ନା, ତୁ ବିନା ଅନୁମତିରେ କାହିଁ ପଶିଲୁ? ମୁଁ କହିଲି, ଭାଇ, ମୁଁ ଜାଣିନି, ମୋର ଭୁଲ ହେଇଗଲା, ମୁଁ ଯାଉଛି ବନ୍ଧୁ ଘରକୁ। ଏତିକି ମାତ୍ର କହିବାରୁ ମୁଁ ଆଫାକ ଅହମଦ ମୋ ବେକକୁ ଧରିନେଲା, ସବିର ଅହମଦ ଉପରୁ ବାଡ଼େଇଲା। ଆଫାକ କହିଲା, ବାଡ଼ା ବାଡ଼ା। ଜଲାଲୁଦ୍ଦିନ କହିଲା, ଭଲ କି ବାଡ଼ା। ମୁଁ ତାକୁ କହୁଛି, ଜଲାଲ, ଜଲାଲ, ଦେଖ ଦେଖ, କ'ଣ ହେଇଛି କ'ଣ। କିଛି ଶୁଣିବାର ନାହିଁ, ବାଡ଼େଇବାରେ ବ୍ୟସ୍ତ। ପ୍ରତାପ ଦାସ, ପାଞ୍ଚ ଜଣ ଯାକ ଥିଲେ। ସାର୍, ମୁଁ ଯାଉଥିଲି ମୋ ଝିଅ ବାହାଘର ବାବଦରେ କଥାବାର୍ତ୍ତା କରିବା ପାଇଁ। ମୋ ଭଉଣୀ ଦି ଜଣ ଥିଲେ, ମୋ ସ୍ତ୍ରୀ ଥିଲା, ମୋ ଝିଅ, ପୁଅ, ଆମେ ସମସ୍ତେ ଯାଉଥିଲୁ। ମୁଁ ସାର୍ କିଛି ଜାଣିନାହିଁ। ମୁଁ ଥାନାରେ ଏଇ କଥା କହିଲି, ସାର୍, ମୁଁ ବନ୍ଧୁ ଘରକୁ ଯାଉଥିଲି, ମୋତେ ସେଠି ରୋକିକି କହିଲେ, ତୁ ଦେଖିନୁ ବୋର୍ଡ ମରା ହେଇଛି ନୋ ଏଣ୍ଟ୍ରି ବୋଲି, ବିନା ଅନୁମତିରେ ପଶିବନି, ତୁ କେମିତି ଅନୁମତି ନେଲୁ, ପଶି ଆସିଲୁ? ମୁଁ କହିଲି, ଭାଇ, ମୁଁ ଏକଥା ଜାଣିନି, ବନ୍ଧୁ ଘରକୁ ଯାଉଛି, ମୋର ସାର୍ କ'ଣ ଦୋଷ ରହିଲା, ତୁ ମୋତେ ବାଡ଼ଉଛୁ? ସେ କିଛି ନ କହିକି ମୋତେ ବାଡ଼େଇଗଲା। ସେଠୁ ସାର୍ ରକ୍ତ ରକ୍ତ ହେଇକି ମୁଁ ପଡ଼ିଗଲି, ମୋ ପୁଅ ପଡ଼ିଗଲା। ସେ ଭାବିଲେ ମରିଗଲା ନା କ'ଣ। ସାର୍ ଶୁଣନ୍ତୁ, ତାଙ୍କର ମୋର ବ୍ୟକ୍ତିଗତ କିଛି ଶତ୍ରୁତା ନାହିଁ। ଇଏ ଚାରି ଜଣ ବିଞ୍ଝାପୁର ଲୋକ, ଜଣେ ହେଉଛି ଧନେଶ୍ୱର ଲୋକ। ମୋର ତାଙ୍କର କିଛି ରାଗ ରୁଗା ଆଗରୁ ନଥିଲା କି ବ୍ୟକ୍ତିଗତ କିଛି ଝଗଡ଼ା ବି ନାହିଁ।
ଥାନାରେ ଅଭିଯୋଗ କରିଛ, ପୋଲିସ କଣ କହୁଛି?
ଥାନାରେ ଅଭିଯୋଗ କଲା ପରେ ମୋ ପୂର୍ବରୁ ସେ ଗୋଟେ ଏଫଆଇଆର ଦେଇଛନ୍ତି ଯେ ମୁଁ ଚୋରି କରିବାକୁ ଯାଇଥିଲି। ସେଠୁ ଆଇଆଇସି ପଚାରିଲେ, ଇଏ ତମକୁ ଚୋର ଲାଗୁଛନ୍ତି? ସେଠୁ ସେ ଚୁପ୍ ହେଇଗଲେ। ମୁଁ କହିଲି, ସାର୍, ମୁଁ ପିଲା ଛୁଆ ନେଇକି ଯାଉଥିଲି ବନ୍ଧୁ ଘରକୁ, ମୁଁ କ'ଣ ଚୋରି କରିବାକୁ ଯାଇ ସନ୍ଧ୍ୟା 5ଟା ବେଳେ ଯାଏ? ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ରିକ୍ୱେଷ୍ଟ କରୁଛି। ସେ ବି ଜାଣିଛନ୍ତି, ମାରିବା ଲୋକ ସମସ୍ତେ ଜାଣିଛନ୍ତି ମୁଁ କ୍ୟାନ୍ସର ପେସେଣ୍ଟ। ମୁଁ ତାକୁ କହୁଛି, ରିକ୍ୱେଷ୍ଟ କରୁଛି। ସେ କହିଲେ, କିଛି ଶୁଣିବ ନାହିଁ, ଆକୁ ବାଡ଼ା। ବହୁତ ମାରିଲେ। ମାରିଲା ପରେ ଆମେ ବାପ ପୁଅ ମେଡିକାଲକୁ ନେଇକି ଜଣେ ଗଲା, ଯାଇକି ସେଠି ଷ୍ଟିଚ୍ ହେଲା। ସେଠି ହେଲା ପରେ ଆମେ ଥାନା ଗଲୁ। ଭଉଣୀ ଦି ଜଣଙ୍କୁ ଧକ୍କା ମାରିଲେ। ଭଉଣୀ ବି ସାଙ୍ଗରେ ଥିଲେ, ସେ ବି ଷ୍ଟେଟମେଣ୍ଟ ଦେଇଛନ୍ତି ପାଣିକୋଇଲି ଥାନାରେ। ଆମେ ଅଭିଯୋଗ କରୁଛୁ, ଆମକୁ ସାର୍ ନ୍ୟାୟ ଦରକାର, ଆମେ ଆଉ କିଛି।